ସେବା ହିଁ ପରମ ଧର୍ମ। ଶ୍ରମିକ ଏବଂ ଗରିବ ଅସହାୟ ଲୋକଙ୍କ ନିକଟରେ ଉତ୍ତମ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ଲକ୍ଷ୍ୟରେ ଆଗକୁ ଆସିଛି ସମ ହସ୍ପିଟାଲ। ସମ ହସ୍ପିଟାଲ ପକ୍ଷରୁ ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣାରେ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଛି, ଯେଉଁଠି 250ରୁ ଅଧିକ ଲୋକଙ୍କର ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ଔଷଧ ମଧ୍ୟ ଦିଆଯାଇଛି।
ଅର୍ଥ ଅଭାବରୁ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଥିବା ଖଟିଖିଆ ଶ୍ରମିକଙ୍କ ପାଇଁ ନୂଆ ଆଶା ଆଣିଲା ସମ ହସ୍ପିଟାଲ। ରାଜଧାନୀ ଉପକଣ୍ଠ ଗୋଠପାଟଣାରେ ସମ ହସ୍ପିଟାଲ ପକ୍ଷରୁ ବିଶାଳ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜିତ। 250ରୁ ଅଧିକ ଶ୍ରମିକ ଏବଂ ଗରିବ ଶ୍ରେଣୀର ଲୋକ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଛନ୍ତି। ସ୍ୱାସ୍ଥ୍ୟ ଶିବିରରେ ଚର୍ମ, ଦାନ୍ତ, ଆଖି, ମେଡିସିନ ସହ ସାଧାରଣ ରୋଗ ସମ୍ବନ୍ଧୀୟ ବିଶେଷଜ୍ଞ ଡାକ୍ତରମାନେ ସାମିଲ ହୋଇଥିଲେ।
ମୁଁ ଆଜି ଆସିଛି ଅନ୍ୟ ଡାକ୍ତରମାନଙ୍କ ସାଙ୍ଗରେ ସମ ହସ୍ପିଟାଲର ଯେଉଁ ଲାଇଫ୍ ସାଇନ୍ସେସ୍ ଅଛି, ସେଇଠି ୱାର୍କର୍ସମାନଙ୍କ ପାଇଁ ଫ୍ରି ହେଲ୍ଥ କ୍ୟାମ୍ପ ପାଇଁ ଆମେ ଆସିଛୁ। ଏଇଠି ବିଭିନ୍ନ ଡିପାର୍ଟମେଣ୍ଟର ସବୁ ଲୋକ ଅଛନ୍ତି, ଡକ୍ଟର୍ସ ମାନେ ଅଛନ୍ତି, ମେଡ଼ିସିନ, ସର୍ଜରୀ, ଗାଇନିକ୍, ଅଫ୍ଥା ସମସ୍ତଙ୍କର ହେଲ୍ଥ ଚେକଅପ୍ ହେଉଛି ଆଉ ସମସ୍ତଙ୍କୁ ଫ୍ରି ମେଡ଼ିସିନ ବି ଦିଆହେଉଛି ସମ ହସ୍ପିଟାଲ ତରଫରୁ।
ଆଜି ତ ଲଗଭଗ 250 ପେସେଣ୍ଟସ୍ ପାଖାପାଖି ଆସିଛନ୍ତି, କିନ୍ତୁ ଆମ ପାଖକୁ ମେଡ଼ିସିନ ଆମେ କହିପାରିବୁ 100, 150 ପେସେଣ୍ଟସ୍ ଆସିଛନ୍ତି। ଆଣ୍ଡ ଯେମିତି ଯାହା ରୋଗ, ଯେମିତି ପେସେଣ୍ଟ ମାନେ କହୁଛନ୍ତି, ୱାର୍କର୍ସ ମାନେ ଯାହା ବି କମ୍ପ୍ଲେନ୍ କରୁଛନ୍ତି, ସେଇ ଆକର୍ଡ଼ିଂଲି ଆମେ ମେଡ଼ିସିନ ଗୁଡ଼ା ଦେଉଛୁ ଯେଉଁଟା ଏଠି ଆଭେଲେବଲ୍ ଅଛି। ଆଣ୍ଡ ଯାହା ତାଙ୍କୁ ଦରକାର, ଯେଉଁ ବି ଇନଭେଷ୍ଟିଗେସନ୍ ଆମକୁ ଜାଣିବାର ଅଛି, ସେଇଟା ଆମେ ଆଡ଼ଭାଇସ୍ କରୁଛୁ। ସେମାନେ ଆସିକି ଆମକୁ ପରେ ଦେଖେଇ ପାରିବେ ହସ୍ପିଟାଲରେ।
Eye checkup, dental checkup, gynaecology ପେସେଣ୍ଟମାନଙ୍କ ପାଇଁ ସ୍ତ୍ରୀ ରୋଗ ବିଶେଷଜ୍ଞଙ୍କୁ ଡାକି ସେମାନଙ୍କର ଚେକଅପ୍, ଏମିତି ବିଭିନ୍ନ ପ୍ରକାର ଚେକଅପ୍ ମାଗଣାରେ କରାଇଛୁ। ତା ସହିତ ମାଗଣା ଔଷଧ ବି ଆମେ ବଣ୍ଟନ କରୁଛୁ। ଆମର ପ୍ରାୟ ଏଠି 250 ଶ୍ରମିକ କାମ କରୁଛନ୍ତି, ଯେଉଁମାନଙ୍କର blood pressure, anti hypertensive, sugar ସେ ଟେଷ୍ଟ ବି, ମାନେ ପରୀକ୍ଷା ବି ସେଟା ବି କରାଯାଉଛି।
ଡାକ୍ତରମାନେ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହ ଔଷଧ ମଧ୍ୟ ଦେଇଥିଲେ। ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା ପାଇଁ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। ସମ ହସ୍ପିଟାଲର ମୂଳ ଲକ୍ଷ୍ୟ ହେଉଛି ସମାଜର ଶେଷ ପାହାଚରେ ଥିବା ଲୋକଙ୍କ ପାଖରେ ପହଞ୍ଚିବା। ଶ୍ରମିକମାନେ ଦିନସାରା ପରିଶ୍ରମ କରନ୍ତି, କିନ୍ତୁ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଇପାରନ୍ତି ନାହିଁ। ତେଣୁ ସମ ପକ୍ଷରୁ ଏହି କ୍ଷୁଦ୍ର ପ୍ରୟାସ କରାଯାଇଛି। ସମ ହସ୍ପିଟାଲର ଏହି ଜନହିତକର କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ବିଶେଷ କରି ବସ୍ତି ବାସିନ୍ଦା ଏବଂ ନିର୍ମାଣ ଶ୍ରମିକମାନେ ଏହି ଶିବିର ମାଧ୍ୟମରେ ବେଶ ଉପକୃତ ହୋଇଥିବା କହିଛନ୍ତି। ମାଗଣା ଚିକିତ୍ସା ସହ ମେଡିସିନ ପାଇଁ ସାଧାରଣ ଗରିବ ଓ ଶ୍ରମିକ ଶ୍ରେଣୀର ଲୋକ ଖୁସି ଜାହିର କରିବା ସହ ସମ ହସ୍ପିଟାଲର ଏଭଳି ପ୍ରୟାସକୁ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି।
ହଁ, ଭଲ ମେଡ଼ିସିନ ଦେଲେ ଆଜ୍ଞା। ମ୍ୟାଡ଼ାମ୍ ଯାକ ବି ଆସିଥିଲେ, ଭଲ ମେଡ଼ିସିନ ଦେଲେ। ଏଇଠି ଭଲ ସୁବିଧା ହେଉଛି। ଏଇଟା ତ ମେଡ଼ିସିନ ଇଏ ହଁ ନା, ଦେଖେଇ ନଥିଲୁ, ଏଇଠି ଦେଖେଉଛୁ। ହଁ, ଭଲ ଅଛି। ହଁ, ମେଡ଼ିସିନ ଖାଇକି ଭଲ ହେଇଯିବ ବୋଲି କହିଲେ।
वो इधर में जो दर्द, शरीर का अंदर दर्द है, उसका भी दवाई मिलता है। खुजली का दवाई मिलता है, दर्द का दवाई मिलता है, खाना नहीं खा रहा है उसका भी दवाई मिल रहा है। ये पूरा पूरा दवाई मिलता है इधर।
ଆଗାମୀ ଦିନରେ ବିଭିନ୍ନ ଗ୍ରାମାଞ୍ଚଳରେ ମଧ୍ୟ ଏଭଳି ଶିବିର ଆୟୋଜନ କରିବାକୁ ଲକ୍ଷ୍ୟ ରଖିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣ ସାହୁଙ୍କ ସହ ସଂଗ୍ରାମ ଜେନା, ନ୍ୟୁଜ୍ 7।